ଆଜିର ଅନୁଚିନ୍ତା।
ସନ୍ଧ୍ୟା ପୂର୍ବରୁ ଘରର ଆଲୋକ ଜଳାଇବ। ସନ୍ଧ୍ୟା ହେବା ପରେ ଆଲୋକ ଜଳାଇବା ଭଲ ନୁହେଁ। ସନ୍ଧ୍ୟା ହେବା ପୂର୍ବରୁ ଘରର ଆଲୁଅ ଜଳେଇବ ଏବଂ ସକାଳେ ଘର ଝାଡୁ ନହେବା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଆଲୋକ ଜଳାନ୍ତୁ, ଘର ଝାଡୁ ହବା ପରେ ସକାଳେ ଖାଦ୍ୟ ଗ୍ରହଣ କରନ୍ତୁ। ଆ ଦ୍ୱାରା ମଙ୍ଗଳ ହେଇଥାଏ। ଆପଣମାନେ ଘର ପ୍ରତିଷ୍ଠା, ଘର କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନ ଖୋଜନ୍ତି। ଗୋଟେ କଥା ମନେ ରଖିବେ, ବର୍ଷରେ ଚାରିଟି ଦିନ, ଏ 4 ଦିନରେ ଆପଣ ଦିନ ଖୋଜିବା ଦରକାର ନାହିଁ। ଆଖି ମୁଜିକି ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। କୋଉ କୋଉ ଦିନ ମନେ ରଖନ୍ତୁ। 1, ଅକ୍ଷୟ ତୃତୀୟା। 2, ରଥଯାତ୍ରା। 3, ବିଜୟା ଦଶମୀ ବା ଦୁର୍ଗା ପୂଜା ଦିନ। 4, ରାମନବମୀ। ଏଇ ଚାରିଟି ଦିନ ଗୋଟିଏ ବର୍ଷରେ ସବୁଠୁ ମହତ୍ୱପୂର୍ଣ୍ଣ ଦିନ ହେଇଥାଏ। କେହି କେହି କାର୍ତ୍ତିକ ପଞ୍ଚମୀକି ମଧ୍ୟ କହିଥାନ୍ତି, କିନ୍ତୁ ଏ 4 ଦିନ ସବୁଠୁ ମହତ୍ୱପୂର୍ଣ୍ଣ ଦିନ ହେଇଥାଏ। ଏ ଦିନରେ ଯେକୌଣସି ଶୁଭ କାର୍ଯ୍ୟ ଆପଣ କଲେ କୌଣସି କ୍ଷତି ହୁଏ ନା, ମଙ୍ଗଳ ହେଇ। କିଛି ଲୋକ ଅଛନ୍ତି ଆଜ୍ଞା, ଯୋଉମାନେ କି ଏ ଜନ୍ମରେ କିଛି ଖରାପ କାମ କରୁନାହାନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ପାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ଆଘାତ, ଅସୁବିଧା ସବୁ ଗୁଡାକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାରଣ ପୂର୍ବ ଜନ୍ମର କିଛି ଦୋଷ ଥାଏ, ଯୋଉ ଦୋଷଟା ଏ ଜନ୍ମରେ ମଣିଷ ଭୋଗ କରେ। ଆଉ ସେ ଦୋଷରୁ ମୁକ୍ତି ପାଇବା ପାଇଁ, ମନେ ରଖନ୍ତୁ, ସେ ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣ ଯୋଉମାନେ, ସେମାନଙ୍କୁ ଯଦି ଗୁରୁବାର ଦିନ ସୁନା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ। ଏହା ପାଳନ କଲେ ମଙ୍ଗଳ ହବ। ଯେତେ ପୁଅ ଥାଉ ଆପଣଙ୍କର, ଯଦି ଆପଣଙ୍କର ଝିଅଟିଏ ନାହିଁ ବା କନ୍ୟା ଦାନ ଆପଣ କେବେ କରିନାହାନ୍ତି, ତାହେଲେ ସେ ପୁଣ୍ୟ ଫଳ ଆପଣ ପାଇବେନି, ଯୋଉ ପୁଣ୍ୟ ଫଳ ମଣିଷଙ୍କର ଦରକାର। କନ୍ୟାଦାନ ମହତ ଦାନ, ମହତ ପୁଣ୍ୟ, ସେ ପୁଣ୍ୟ ଫଳ ଆପଣ ପାଇବେନି ଯଦି ଝିଅ ନାହିଁ ଆପଣଙ୍କର। ତେଣୁ ବହୁତ ଘର ଅଛନ୍ତି ଆଜ୍ଞା, ଖାଲି ପୁଅ ଅଛନ୍ତି, ଝିଅ ନାହାନ୍ତି। କନ୍ୟାଦାନର ମହତ୍ଵ ଫଳ କେମିତି ପାଇବେ? କନ୍ୟା ଦାନ କଲେ ଯେତିକି ଫଳ, ତାଠୁ 100 ଗୁଣା ଅଧିକ ଫଳ ମିଳିବ ଯୋଉମାନଙ୍କର ଝିଅ ନାହିଁ। ମନେ ରଖିବେ, ଗୋଟେ ବର ଗଛ, ଗୋଟେ ଅଶ୍ୱତ୍ଥ ଗଛ ନିଜେ ଲଗେଇ ଆଙ୍କର ବାହାଘର କରିଦିଅନ୍ତୁ। ଆ ଦ୍ୱାରା ଦିଟା ଫଳ ମିଳିବ। କଣ? ଗଛ ଲଗେଇବାର ପୁଣ୍ୟ ଫଳ ପାଇବେ, ଗଛ ଲଗେଇଲେ ଆମ ପ୍ରକୃତି ସୁସ୍ଥ ରହିବ ଏବଂ କନ୍ୟାଦାନର ମହତ୍ଵ ଫଳ ମଧ୍ୟ ପାଇବେ। ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ପାଳନ କଲେ ମଙ୍ଗଳ। ଆପଣ ଯୋଉ ଲୁଣ ରଖୁଛନ୍ତି, ଲୁଣଟା କାଚ ଡବାରେ ରଖିବେ ଏବଂ ଯୋଡ଼ିଏ କିମ୍ବା ଚାରୋଟି ଲବଙ୍ଗ ତା ଦେହରେ ପକେଇ ଦିଅନ୍ତୁ। ଯେତେବେଳେ ଲୁଣ ସରିବ ସେ କାଚ ଡବାରୁ, ଆଉ ଆଣିକି ଅଲଗା ଲୁଣ ଯେତେବେଳେ ପୁରେଇବେ, ସେତେବେଳେ ଆଉ ଚାରିଟା ନୂଆ ଲବଙ୍ଗ ପୁରେଇବେ ତା ଭିତରେ। ଲୁଣରେ ସବୁବେଳେ ଲବଙ୍ଗ ପକେଇକି ରଖନ୍ତୁ। ଆ ଦ୍ୱାରା ଋଣ ଭାରଟା କମେଇ ଦବ, ଆର୍ଥିକ ସ୍ଥିତିକୁ ସୁଦୃଢ କରିବ। ଏହା କଲେ ଆପଣମାନଙ୍କର ମଙ୍ଗଳ।